ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଥା ମୂର୍ତ୍ତି। ଜନ୍ମବେଦୀରେ ଲୀଳା ରଚିବେ କାଳିଆ ସାଆନ୍ତ। ପହଣ୍ଡି ଦେଖିବାକୁ ଶରଧାବାଲିରେ ଲକ୍ଷାଧିକ ଭକ୍ତ। ସୁନ୍ଦରଗଡ଼ କୋଇଡ଼ା ବ୍ଲକରେ ବାଜିରେ ଲାଗିଛି ଲୋକଙ୍କର ଜୀବନ। ଭରା ନାଳରେ ଖଟିଆରେ ବୁହାଇଲେ ଗୁରୁତର ରୋଗୀ। ଲଗାଣ ବର୍ଷାରେ ବିଚ୍ଛିନ୍ନ ଅଞ୍ଚଳର ବିଭିନ୍ନ ଗାଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପୋଲିସକୁ ବନ୍ଧୁକ ଦେଖାଇ ମାରିବାକୁ ଧମକ ଅଭିଯୋଗ। 4 ଜଣଙ୍କୁ ଗିରଫ କଲା ଭଞ୍ଜନଗର ପୋଲିସ। 2 ଅଫୁଟା ଗୁଳି, ଦେଶୀ ପିସ୍ତଲ ଜବତ। ଚେକିଂ ବେଳେ ପୋଲିସକୁ ଧମକ ଦେଇ ଫେରାର ମାରୁଥିଲେ। ରାଉରକେଲା ପ୍ରଦୂଷଣ ବିଭାଗର ବଡ଼ ଆକ୍ସନ। ପ୍ରଦୂଷଣ ଆଇନ ଉଲ୍ଲଂଘନ ଅଭିଯୋଗରେ ଘରୋଇ ସ୍ପଞ୍ଜ ଆଇରନ୍ କାରଖାନା ସିଲ୍। 33 କେଭି ବିଦ୍ୟୁତ୍ ସଂଯୋଗ ବି ବନ୍ଦ କଲା ପ୍ରଶାସନ। ଚେତାବନୀ ସତ୍ତ୍ୱେ ନ ମାନିବାରୁ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧାରୁ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। 2 ଜଣ ଗିରଫ। ଟାଉନ ଥାନା ଶିଆଳିଆ ନିକଟ ଏକ ମନ୍ଦିର ପାଖରେ ରେଡ୍ ବେଳେ ଜବତ। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ, ପୋଲିସର ତଦନ୍ତ। ଏଣିକି ଆୟୁଷ୍ମାନ ଭାରତ କାର୍ଡରେ କ୍ୟାନ୍ସର ଚିକିତ୍ସା ସୁବିଧା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଜେଟ୍ରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନାରେ ସାମିଲ ହୋଇଛି 121ଟି ପ୍ୟାକେଜ। ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସାମିଲ। ଚିକିତ୍ସା ବାବଦ ଖର୍ଚ୍ଚ ରାଜ୍ୟ ପାଣ୍ଠିରୁ ବହନ କରାଯିବ। ଅଗଷ୍ଟରେ ରାଜଧାନୀ ଦିଲ୍ଲୀରେ ହେବ ଇନଭେଷ୍ଟର୍ସ ରୋଡ୍ ଶୋ। ଟିମ୍ ଓଡ଼ିଶାର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ। ଫୋକସରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର, ପୁଞ୍ଜିନିବେଶ, ଶିଳ୍ପ ଓ ନିଯୁକ୍ତି ଉପରେ ଗୁରୁତ୍ୱ। ଶିଳ୍ପ ମନ୍ତ୍ରୀ ଦେଲେ ସୂଚନା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।